ସାଉଥର ଫେମସ୍ କପଲ୍ ଥିଲେ ନାଗା ଚୈତନ୍ୟ ଆଉ ସାମନ୍ଥା ରୁଥ ପ୍ରଭୁ। ଏହି କପଲଙ୍କର କେମିଷ୍ଟ୍ରିକୁ ଦର୍ଶକ ବହୁତ ଭଲ ପାଇବା ଦେଇଥିଲେ। ଗତବର୍ଷ ଅକ୍ଟୋବର ମାସରେ ଏହି କପଲ ନିଜ ନିଜର ଅଲଗା ରାସ୍ତା ବାଛିଥିଲେ। 2017 ମସିହାରେ ଗୋଆରେ ଏହି କପଲ ବହୁତ ଧୁମଧାମରେ ବିବାହ କରିଥିଲେ। ଏହି ସେଲିବ୍ରିଟିଙ୍କ ଅଗଣିତ ଫ୍ୟାନ୍ ଉଭୟଙ୍କ ମ୍ୟାରେଜକୁ ନେଇ ବେଶ୍ ଖୁସି ଥିଲେ। ନାଗା ଚୈତନ୍ୟ ଏବଂ ସମନ୍ଥାଙ୍କୁ ମଧ୍ୟ ଅନେକ ଫିଲ୍ମରେ ଏକାଠି ଦେଖିବାକୁ ମିଳିଛି। ହେଲେ ଗତବର୍ଷ ବିବାହ ବିଚ୍ଛେଦର ଖବର ଅନେକ ଫ୍ୟାନ୍ଙ୍କୁ ନିରାଶ କରିଥିଲା। ତେବେ ରିପୋର୍ଟ ଅନୁଯାୟୀ ବିବାହ ବିଚ୍ଛେଦ ପରେ ଅଭିନେତା ନାଗା ଚୈତନ୍ୟ ପୁଣି ଥରେ ନିଜ ବୈବାହିକ ଜୀବନ ଆରମ୍ଭ କରିବା ପାଇଁ ଯାଉଥିବା ଚର୍ଚ୍ଚା ହେଉଛି। ସମନ୍ଥାଙ୍କ ଠାରୁ ଅଲଗା ହେବା ପରେ ନାଗା ଚୈତନ୍ୟ ଖୁବ୍ ଭାଙ୍ଗି ପଡ଼ିଥିଲେ। ତେବେ ଏବେ ସେ ପୁଣି ଥରେ ବିବାହ କରିବାକୁ ଯାଉଥିବା ନେଇ ଏଣ୍ଟରଟେନମେଣ୍ଟ ଇଣ୍ଡଷ୍ଟ୍ରିରେ ଚର୍ଚ୍ଚା ହେଉଛି। ରିପୋର୍ଟ ଅନୁଯାୟୀ କିଛି ମାସ ଭିତରେ ହିଁ ନାଗା ଚୈତନ୍ୟ ପୁଣି ବିବାହ କରିବାକୁ ଯାଉଛନ୍ତି। ସେ ନିଜ ଜୀବନରେ ଆଗକୁ ବଢ଼ିବା ପାଇଁ ନିଷ୍ପତ୍ତି ନେଇସାରିଛନ୍ତି। ଏନେଇ କିନ୍ତୁ କୌଣସି ଅଫିସିଆଲ କନଫର୍ମେସନ କରାଯାଇନାହିଁ। ବିବାହ ପୂର୍ବରୁ ସମନ୍ଥା ଓ ନାଗା ଚୈତନ୍ୟ ଖୁବ୍ ଭଲ ବନ୍ଧୁ ଥିଲେ। ପୂର୍ବରୁ ନାଗା ଚୈତନ୍ୟ ଶ୍ରୁତି ହସନଙ୍କ ସହ ରିଲେସନସିପ୍ରେ ଥିବା ନେଇ ଚର୍ଚ୍ଚା ମଧ୍ୟ ହେଉଥିଲା। ହେଲେ ନାଗା ଚୈତନ୍ୟ ସବୁ ଗୁଜବକୁ ଖଣ୍ଡନ କରି ସମନ୍ଥା ରୁଥ ପ୍ରଭୁଙ୍କୁ ନିଜ ଜୀବନସାଥୀ ବାଛିଥିଲେ। ନାଗା ଚୈତନ୍ୟ ଆମିର ଖାନଙ୍କ ଫିଲ୍ମ ଲାଲ ସିଂ ଚଡ୍ଡାରେ ମଧ୍ୟ ନଜର ଆସିବେ। ଏହି ଫିଲ୍ମ ଜରିଆରେ ସେ ବଲିଉଡରେ ଡେବ୍ୟୁ କରିବାକୁ ଯାଉଛନ୍ତି। ସମନ୍ଥା ରୁଥ ପ୍ରଭୁଙ୍କ ହାତରେ ମଧ୍ୟ ଅନେକ ଫିଲ୍ମର ଅଫର ରହିଛି। ସେ ବରୁଣ ଧୱନଙ୍କ ସହ ଖୁବ୍ ଶୀଘ୍ର ସ୍କ୍ରିନ୍ ସେୟାର କରିବାକୁ ଯାଉଛନ୍ତି। Bureau report, Zee Media.